କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କାଲିସାପଦର 5 ନମ୍ବର ରାଜ୍ୟ ରାଜପଥରେ ଦିନ 11ଟା ସମୟରେ ତୁମୁଡ଼ିବନ୍ଧ ପୋଲିସ କୌଣସି ପ୍ରକାରର ଖବର ପାଇ ଏକ ଗଞ୍ଜେଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗଞ୍ଜେଇ ବେପାରୀ ଗାଡ଼ି ଛାଡ଼ି ଦୁଇ ଅଭିଯୁକ୍ତ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ପୋଲିସ ପାଇନଥିଲା ସେମାନଙ୍କ ଟେର୍। କନ୍ଧମାଳ ଜିଲ୍ଲାରେ ପ୍ରତିଦିନ କୋଉଠି ନା କେଉଁଠି ଗଞ୍ଜେଇ ଜବତ ହେବାର ନଜର ରହିଛି। ତେବେ ଖବରରୁ ପ୍ରକାଶ, ବାଲୁଗୁଡ଼ାଠାରୁ ମୁନିଗୁଡ଼ା ଅଭିମୁଖେ ଏକ ଧଳା ରଙ୍ଗର ମାରୁତି ସୁଜୁକି କାର୍ ସହ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ନେତୃତ୍ୱରେ ଗଢ଼ାଯାଇଥିଲା ଏହି ଟିମ୍। ଜବତ ହେବା ପରେ ତୁମୁଡ଼ିବନ୍ଧ ଅତିରିକ୍ତ ତହସିଲଦାର ସୁନୀଲ କୁମାର ନାୟକ ଘଟଣାସ୍ଥଳରେ ଉପସ୍ଥିତ ରହି ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଥାନା ଅଧିକାରୀ ଆଶୁତୋଷ ଜେନା, ଅମ୍ବିକା ପାତ୍ର, ଅନନ୍ତ ପ୍ରଧାନ, ମନୋରଞ୍ଜନ କହଁର ଓ ଏସ୍ଆଇ ସଞ୍ଜୟ କୁମାର ପ୍ରଧାନ, ଅଶୋକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।